12 ଓ 24 ଘଣ୍ଟା ରୂପରେ ସମୟ, ଭାଗ 1, Reading 12 and 24 hour clock, part 1। ଆଜି ଆମେ ଜାଣିବା ସମୟକୁ କେମିତି ଲେଖାଯାଏ ଆଉ ସମୟ ଲେଖିବା ସମୟରେ AM O PM କାହିଁକି ଓ କେମିତି ବ୍ୟବହାର କରାଯାଏ।
ମୁଁ ଡାନ୍ସ ଶିଖିବାକୁ ଚାହୁଁଛି, କିନ୍ତୁ କୋଉଠି ଶିଖିବି?
ମୋ କଲୋନୀରେ ଗୋଟେ ଡାନ୍ସ ସ୍କୁଲ ଅଛି, ସେଇଠି ଶିଖିପାରିବୁ। ମୁଁ ବି ଛୁଟିରେ ସେଠି ଡାନ୍ସ ଶିଖିଥିଲି, ବହୁତ ମଜା ଆସିଥିଲା। ଆମେ ଦି ଜଣ ସାଙ୍ଗ ହେଇକି ଶିଖିପାରିବା।
ତାହେଲେ ତ ବହୁତ ମଜା ଆସିବ। ଆଚ୍ଛା, ତମ ପାଖରେ ଡାନ୍ସ କ୍ଲାସର କିଛି ଡିଟେଲ ଅଛି?
ହଁ, ଅଛି। ତାଙ୍କର ପ୍ୟାମ୍ପଲେଟ୍ ମୋ ପାଖରେ ଅଛି।
ଆରେ, ତାହେଲେ ଦେଖାଅ।
ଘରକୁ ଚାଲ, ଦେଖାଉଛି। ଦେଖ, ଏହା ହେଉଛି ଡାନ୍ସ କ୍ଲାସର ପାମ୍ପଲେଟ୍।
ଦେଖାଅ। ଏଥିରେ ଡାନ୍ସ ଷ୍ଟାଇଲ ଆଉ ଶିକ୍ଷକଙ୍କ ନାଁ ତ ଲେଖା ଅଛି, କିନ୍ତୁ କୋଉ ସମୟରେ ଶିଖାହବ ତା ତ ଲେଖା ହେଇନି।
ନିଶ୍ଚୟ ଲେଖା ହୋଇଛି, ଧ୍ୟାନ ଦେଇ ଦେଖ। ଆରେ ହଁ, ଏଥିରେ ତ ସମୟ ଲେଖା ହେଇନି।
ନମସ୍କାର ଆଣ୍ଟି।
ନମସ୍କାର ନେହା। କ'ଣ ଦେଖୁଛ ତମେ ଦୁଇ ଜଣ?
ଆଣ୍ଟି, ମୁଁ ଡାନ୍ସ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛି।
ଆରେ ବାহ, ଏ ତ ବହୁତ ଭଲ କଥା। ପଢ଼ିବା ସହିତ ଆଉ କିଛି ଶିଖିବା ବି ଦରକାର।
ହଁ ମମ୍ମି, ଏଥିପାଇଁ ମୁଁ ବି ପୁଣି ଥରେ ଡାନ୍ସ ଶିଖିବା ପାଇଁ ଚିନ୍ତା କରୁଛି।
ଭାବିବାର କ'ଣ ଅଛି? ତମେ ଦୁଇ ଜଣ ସାଙ୍ଗ ହେଇ ଡାନ୍ସ କ୍ଲାସ୍ ଜଏନ୍ କରିଦିଅ।
ହଁ ଆଣ୍ଟି, ଆମେ ଏଇ ପ୍ଲାନ୍ କରିଛୁ, କିନ୍ତୁ ଏଇ ପାମ୍ପଲେଟରେ ଡାନ୍ସ କ୍ଲାସର ସମୟ ଲେଖା ହେଇନି।
ଦେଖାଅ। ଆରେ, ଏଥିରେ ତ ଡାନ୍ସ କ୍ଲାସର ସମୟ ଲେଖା ହେଇଛି।
କୋଉଠି?
ଏଇଠି ଦେଖ।
ଏଇଟା ଟାଇମ୍ ଅଟେ? ଏଥିରେ ତ କୋଉଠି ଘଣ୍ଟା କି ମିନିଟ୍ ଲେଖା ହେଇନି।
ଓହୋ, ଅର୍ଥାତ୍ ଏବେ ବି ତୁମକୁ ସମୟ ବିଷୟରେ ଶିଖା ହେଇନି?
ନାଇଁ ଆଣ୍ଟି, ଏମିତି ନୁହଁ। ଆମକୁ ଘଣ୍ଟା ଦେଖିବା ଆସୁଛି।
ଆଚ୍ଛା, ତାହେଲେ ତ ତୁମେ ସହଜରେ ବୁଝିଯିବ। ଦେଖ, ଏଠାରେ ଲେଖା ହୋଇଛି ବ୍ୟାଚ୍ 1, ଆଉ ଏହା ସାମ୍ନାରେ ବ୍ୟାଚ୍ 1ର ସମୟ ଲେଖା ହୋଇଛି 6ଟା 0 ମିନିଟରୁ 7ଟା 30 ମିନିଟ ଯାଏଁ।
ତେବେ ଏହାର ଅର୍ଥ ଏହା ହେବ କି ଘଣ୍ଟା ଆଉ ମିନିଟକୁ କହିବା ପାଇଁ ଏହାର ମଝିରେ ଏଇ ଦୁଇଟି ବିନ୍ଦୁ ଲଗେଇଦେବା?
ହଁ, କିନ୍ତୁ ଏହା ବିନ୍ଦୁ ନୁହଁ। ଏହି ଚିହ୍ନକୁ କୋଲନ୍ କୁହାଯାଏ। ଆଉ ସମୟକୁ ଘଣ୍ଟା କୋଲନ୍ ମିନିଟ୍ ରୂପରେ ପେପର ଉପରେ ଲେଖା ହୁଏ। ଦେଖ, ଏବେ ଆମ ଘରେ ଥିବା ଘଣ୍ଟାରେ 2ଟା 20 ହେଇଛି। ତ ଆକୁ ଏମିତି ଲେଖିବା, 2:20।
ଆଚ୍ଛା, ତାହେଲେ ଏହାର ମାନେ ପ୍ରଥମ ବ୍ୟାଚ୍ 6ଟାରୁ 7ଟା 20 ପର୍ଯ୍ୟନ୍ତ ଚାଲେ?
ହଁ।
ପୁଣି ଏଠାରେ ଆଉ ଥରେ କ'ଣ ପାଇଁ ଲେଖା ହେଇଛି?
ଦୁଇଥର କୋଉଠି ଲେଖା ଅଛି?
ଏଠାରେ ଦେଖ, ବ୍ୟାଚ୍ 1 ଆଗରେ ଓ ବ୍ୟାଚ୍ 6 ଆଗରେ ଗୋଟିଏ ସମୟ ଲେଖା ହେଇଛି, 6ଟା 0 ମିନିଟରୁ 7ଟା 30 ମିନିଟ ପର୍ଯ୍ୟନ୍ତ।
ନାଇଁ, ଏଇ ଦିଟା ଅଲଗା ଅଲଗା ସମୟ ଅଛି। ଗୋଟିଏ ବ୍ୟାଚ୍ ସକାଳ ସମୟରେ ଓ ଆଉ ଗୋଟିଏ ବ୍ୟାଚ୍ ସନ୍ଧ୍ୟା 6ଟା ସମୟରେ ଅଛି।
ତମେ କେମିତି ଜାଣିଲ?
କାହିଁକି ନା ଏଠାରେ ଲେଖା ହେଇଛି। ଦେଖ, ପ୍ରଥମ ବ୍ୟାଚ୍ ସମୟ ଆଗରେ AM ଲେଖା ହେଇଛି, ଯେମିତି ବ୍ୟାଚ୍ 6ଟା ସମୟ ଆଗରେ PM ଲେଖା ହେଇଛି।
AM, PM, ଏଗୁଡ଼ା କ'ଣ ଆଣ୍ଟି?
AM ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ହୋଇଥାଏ। ଏଥିପାଇଁ AM ଦ୍ୱିପହରର ପୂର୍ବ ସମୟକୁ ଦେଖିବା ପାଇଁ ଲେଖାଯାଇଥାଏ। ଆଉ PM ଦ୍ୱିପହର 12ଟାରୁ ରାତି 12ଟା ପର୍ଯ୍ୟନ୍ତ ହୋଇଥାଏ। ଏଥିପାଇଁ PM ଦ୍ୱିପହର ପର ସମୟକୁ ଦେଖିବା ପାଇଁ ଲେଖାଯାଇଥାଏ।
ଅର୍ଥାତ୍ ସମୟକୁ ଯେବେ ଲେଖିବା ତ ଏହା ଜାଣିବା ଦରକାର କି ସେହି ସମୟ ଦ୍ୱିପହରର ପୂର୍ବ ସମୟ ଅଥବା ଦ୍ୱିପହରର ପର ସମୟ।
ହଁ।
ହେଲେ AM ଆଉ PM ର ମାନେ କ'ଣ ଅଟେ?
AM ର ଫୁଲ୍ ଫର୍ମ ହେଲା ଏଣ୍ଟି ମେରିଡିୟମ। ଲାଟିନ୍ ଭାଷାରେ ଆଣ୍ଟିର ମାନେ ହେଉଛି ପୂର୍ବ ଆଉ ମେରିଡିୟମର ମାନେ ହେଉଛି ଦ୍ୱିପହର। ଏଥିପାଇଁ ଆଣ୍ଟି ମେରିଡିୟମର ମାନେ ହେଉଛି ଦ୍ୱିପହରର ପୂର୍ବରୁ।
ଓ, ଅର୍ଥାତ୍ PM ର ଫୁଲ ଫର୍ମର ମାନେ ହେଉଛି ଦ୍ୱିପହର ପରେ।
ହଁ, PM ର ଫୁଲ୍ ଫର୍ମ ହେଉଛି ପୋଷ୍ଟ ମେରିଡିୟମ। ପୋଷ୍ଟର ମାନେ ହେଉଛି ପରେ ଆଉ ମେରିଡିୟମର ମାନେ ହେଉଛି ଦ୍ୱିପହର। ଏଥିପାଇଁ ପୋଷ୍ଟ ମେରିଡିୟମର ମାନେ ହେଉଛି ଦ୍ୱିପହର ପରେ।
ଓହୋ, ଏହା ମାନେ ଡାନ୍ସ କ୍ଲାସର ବ୍ୟାଚ୍ 3 ଦ୍ୱିପହର ପୂର୍ବରୁ 11ଟାରେ ଆରମ୍ଭ ହେଉଛି ଏବଂ ଦ୍ୱିପହର ପରେ 12ଟା 30ରେ ଶେଷ ହେଉଛି।
ପୁରା।
ପୁରୀ ଠିକ୍। ଏବେ ତୁମେ ସମୟକୁ ପଢ଼ିବା ଓ ଲେଖିବା ଶିଖିଗଲ।
ହଁ ମମି, ତମେ ବି ଟିଚର ହୋଇପାରିବ।
ଆଜି ତୁମେ ଶିଖିଲ କି ସମୟକୁ ଘଣ୍ଟା କୋଲନ ମିନିଟ୍ ରୂପରେ ଲେଖାଯାଇପାରିବ। ସମୟ ଆଗରେ AM ସେତେବେଳେ ଲେଖାଯାଇଥାଏ ଯେତେବେଳେ ଦ୍ୱିପହର ପୂର୍ବରୁ ସମୟ ଲେଖିଥାଉ। ସମୟ ଆଗରେ PM ସେତେବେଳେ ଲେଖାଯାଇଥାଏ ଯେତେବେଳେ ଦ୍ୱିପହର ପରେ ସମୟ ଲେଖିଥାଉ। AM ର ଫୁଲ୍ ଫର୍ମ ହେଉଛି ଆଣ୍ଟେ ମେରିଡିୟମ, ଯାହାର ଅର୍ଥ ହେଉଛି ଦ୍ୱିପହର ପୂର୍ବରୁ, ଆଉ PM ର ଫୁଲ୍ ଫର୍ମ ହେଉଛି ପୋଷ୍ଟ ମେରିଡିୟମ, ଯାହାର ଅର୍ଥ ହେଉଛି ଦ୍ୱିପହର ପରେ।